ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ଜହ୍ନି ଆଉ ନଡ଼ିଆର ଗୋଟେ ନୂଆ ରେସିପି ନେଇକି ଆସିଛି। ଏହି ରେସିପିକୁ ଆପଣ ରୁଟି ଭାତ ଉଭୟ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଏହି ରେସିପିଟା ବହୁତ ଇଜି, ବନେଇବା ମଧ୍ୟ ବହୁତ ସହଜ ଆଉ ଖାଇବାକୁ ଭାରି ସୁଆଦିଆ ଲାଗିଥାଏ। ତ ଆପଣ ଥରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଆପଣଙ୍କୁ ଏ ରେସିପିଟା ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ ଏବେ ଡେରି ନକରି ସୁଆଦିଆ ଜହ୍ନିର ରେସିପି ବନେଇବା ଷ୍ଟାର୍ଟ କରିବା। ତରକାରୀ ବନେଇବା ପାଇଁ ମୁଁ ଏଠି ଜହ୍ନି ନେଇଛି। ଏ ପାଖାପାଖି 400 ଗ୍ରାମ ଜହ୍ନି ହେବ। ଏହାର ଚୋପାକୁ ବାହାର କରିକି ତାପରେ ୟାକୁ ଭଲ ଭାବରେ ୱାଶ୍ କରିନେଲି। ତାପରେ ୟାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ତା ସହିତ ମୁଁ ଏଠି ନଡ଼ିଆ ନେଇଛି ଗୋଟେ କପ୍। ମୁଁ ଅଧା ନଡ଼ିଆକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି ଆଉ ଏହାର ଉପରେ ଥିବା ଯେଉଁ କଳା ପାର୍ଟ ଥାଏ ତାକୁ ମୁଁ କାଟିକି ବାହାର କରି ନେଇଛି। ତ ଏବେ ରେସିପି ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ, ତାପରେ ଏଥିରେ ନଡ଼ିଆକୁ ଆଡ଼୍ କରିବେ। ଏବେ ଏଥିରେ ଅଧ କପ୍ ପାଣି ପକାଇକି ୟାକୁ ଗ୍ରାଇଣ୍ଡ କରିନେବେ। ଏଠି ଆପଣ ଦେଖିପାରୁଥିବେ ନଡ଼ିଆର ପେଷ୍ଟ ରେଡ଼ି ହେଇଗଲା। ଏବେ ୟାକୁ ଗୋଟେ ବଲ୍କୁ ବାହାର କରିନେବେ, ତାପରେ ୟାକୁ ସାଇଡ଼୍ରେ ରଖିଦେବା, ପରେ ୟୁଜ୍ କରିବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଗୋଟେ କଡ଼ାଇ ନେବେ, ସେଥିରେ ପାଖାପାଖି ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇବେ। ତେଲ ଗରମ ହେଇସାରିଲା ପରେ ଏଥିରେ ଅଧ ଛୋଟ ଚାମଚ ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କାକୁ କ୍ରସ୍ କରିକି ଆଡ଼୍ କରିବେ। ତାପରେ ୟାକୁ ଅଧ ମିନିଟ୍ ପାଇଁ ଟିକେ ଭାଜି ନେବେ। ଏବେ ଏଥିରେ ପିଆଜ ଆଡ଼୍ କରିବା। ତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ସେପ୍ରେ କାଟି ନେଇଛି। ପିଆଜ ଆଡ଼୍ କଲା ପରେ ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜିବେ। ଯଦି ଆପଣ ପିଆଜ ରସୁଣ ଖାଉନଥିବେ, ଏହି ରେସିପିକୁ ବିନା ପିଆଜ ରସୁଣରେ ବି କରିପାରିବେ, ତାହା ବି ଟେଷ୍ଟି ଲାଗିବ। ତ ଏଠି ପିଆଜ ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ତ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ପକାଇବେ। ତାପରେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବେ, କାହିଁକିନା ମସଲା ପୋଡ଼ିଯିବ, ସେଥିପାଇଁ ପାଣି ଆଡ଼୍ କରିକି ୟାକୁ ମିକ୍ସ କରିନେବେ। ଏବେ ଏଥିରେ ଶୁଖିଲା ମସଲା ଏଇଠି ଆଡ଼୍ କରିଦେବା। ତ 1/3 ଛୋଟ ଚାମଚ ଜିରା ଗୁଣ୍ଡ, ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ, ତାପରେ ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ତାପରେ ଏଥିରେ ସ୍ୱାଦ ଅନୁସାରେ ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ମସଲାକୁ ମିକ୍ସ କରିକି ବାସ୍ ଅଧ ମିନିଟ୍ ପାଇଁ ଟିକେ ଭାଜି ନେବେ, ଯାହାଦ୍ୱାରା ମସଲାର କଞ୍ଚା ସ୍ମେଲଟା ପଳେଇଯିବ। ଗ୍ୟାସ୍ ଫ୍ଲେମ୍କୁ ମୁଁ ଏଠି ଲୋ ରଖିଛି। ମସଲା ଏଠି ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ଏଇଠି ଆଳୁ ଆଡ଼୍ କରିବା। ତ ଆପଣଙ୍କୁ ଯେତିକି ଆଳୁ ଦରକାର ସେଇ ହିସାବରେ ଆପଣ ଏଠି ଆଳୁର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଠି 2ଟା ଆଡ଼୍ କରିଛି। ୟାକୁ ମସଲା ସହିତ ମିକ୍ସ କରିନେବେ। ତାପରେ ଏଥିରେ ପାଣି ଆଡ଼୍ କରିବା ଆଳୁକୁ ସିଝେଇବା ପାଇଁ। ତ ଏକା ସାଙ୍ଗରେ ବେଶୀ ପାଣି ଆଡ଼୍ କରିବେନି, ଅଳ୍ପ ପାଣି ଦେବେ ଯେତିକିରେ ଆଳୁ ଭଲ ଭାବରେ ସିଝିପାରିବ। ତାକୁ ମିକ୍ସ କରିନେବେ। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି, ଯାହାଦ୍ୱାରା ଆଳୁ ବି ଜଲ୍ଦି ସିଝିଯିବ। ତ ମିକ୍ସ କରିନେବେ ୟାକୁ। ତାପରେ ୟାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିବେ, ଯାହାଦ୍ୱାରା ଆଳୁ ଏଇଠି 80% ସିଝିଯିବ। 10ରୁ 15 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆଳୁ ପୁରାପୁରି ସିଝି ଯାଇଥିଲା। ତ ଏଠି ଆପଣ ଦେଖିପାରୁଥିବେ ଏଠି ପୁରା ଭଲ ଭାବରେ ସିଝି ଯାଇଛି। ତ ଏବେ ଏଇଠି ଟମାଟୋକୁ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ଆଡ଼୍ କରିଦେଇଛି। ମିକ୍ସ କରିନେବେ ଥରେ। ତାପରେ ଏଥିରେ ଜହ୍ନିକୁ ଆଡ଼୍ କରିବା। ତ ସବୁ ଜହ୍ନିକୁ ଏଇଠି ଆଡ଼୍ କରିଦେବେ। ଜହ୍ନି ଆଡ଼୍ କଲା ପରେ ୟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବେ। ଏଇଠି ଟୋଟାଲ୍ ପାଣି ଆଡ଼୍ କରିବେନି, କାହିଁକିନା ଜହ୍ନି ସିଝିବା ଷ୍ଟାର୍ଟ ହେଇଗଲେ ସେଥିରୁ ଆପେ ଆପେ ପାଣି ବାହାରିବ, କାହିଁକିନା ଜହ୍ନିରେ ବହୁତ ପାଣି ରହିଥାଏ। ତ ଆପେ ଆପେ ପାଣି ବାହାରିବ, ସେଇ ପାଣିରେ ହିଁ ଜହ୍ନି ଭଲ ଭାବରେ ସିଝିଯିବ। ତ ଏକ୍ସଟ୍ରା ପାଣି ଦେବାର କିଛି ଦରକାର ନାହିଁ। ତ ଏବେ ୟାକୁ କଭର୍ କରିକି ୟାକୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବେ। ମଝିରେ ମଝିରେ ୟାକୁ ଚେକ୍ କରୁଥିବେ। କିଛି ସମୟ କୁକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ଏଇ ଯେଉଁ ପାଣି ଦିଶୁଛି ସେଟା ଜହ୍ନିରୁ ବାହାରିଛି। ଏଇ ପାଣିରେ ଏଇଠି ଜହ୍ନି ପୁରାପୁରି ସିଝିଯିବ। ତ ପୁଣି ୟାକୁ କଭର୍ କରିକି ଆଉ କିଛି ସମୟ କୁକ୍ କରିବା। 10ରୁ 15 ମିନିଟ୍ କୁକ୍ କରିସାରିଲା ପରେ ଏଠି ମୁଁ ଏହାର କଭର୍ ଖୋଲିଲି। ଏଠି ଜହ୍ନି ପୁରାପୁରି ସିଝି ଯାଇଛି ଆଉ ଏ ଯେଉଁ ପାଣି ଅଛି ସେ ସବୁ ଜହ୍ନିରୁ ବାହାରିଛି। ମୁଁ ଏକ୍ସଟ୍ରା ଟୋଟାଲ୍ ପାଣି ଆଡ଼୍ କରିନାହିଁ। ତ ଏବେ ଏଇଠି ରଖିଥିବା ନଡ଼ିଆର ପେଷ୍ଟକୁ ଆଡ଼୍ କରିଦେବେ ଆଉ ୟାକୁ ମିକ୍ସ କରିନେବେ। ଏଇ ନଡ଼ିଆ ପେଷ୍ଟ ଆଡ଼୍ କରିବା ଦ୍ୱାରା ତରକାରୀ ବହୁତ ସୁଆଦିଆ ହେଇଥାଏ। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ନଡ଼ିଆ ପେଷ୍ଟ ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ୟାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମୁଁ ଏଠି ଟେଷ୍ଟ କରିକି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, କାହିଁକିନା ଲୁଣ କମ୍ ଥିଲା। ତାପରେ ଅଧ ଛୋଟ ଚାମଚ ଚିନି ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ଜହ୍ନିରେ ଟିକେ ଖାର ଟେଷ୍ଟ ରହିଥାଏ, ସେଇ ଖାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଅଧ ଛୋଟ ଚାମଚ ଚିନି ଆଡ଼୍ କରିଛି। ତ ଏଠି ମିକ୍ସ ହେଇଗଲା। ଏବେ ୟାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେବେ।
2-3 ମିନିଟ୍ କୁକ୍ କରିସାରିଲା ପରେ ଏଠି ଜହ୍ନି ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ଆପଣ ଏଠି ଧନିଆ ପତ୍ର ବି ଆଡ଼୍ କରିପାରିବେ। ତ ଫାଇନାଲି ଏଠି ଆମର ଜହ୍ନିର ଟେଷ୍ଟି ତରକାରୀ ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିକି ୟାକୁ ସର୍ଭ କରିବା ପାଇଁ ବାହାର କରିନେବା।